ମୁହାଁମୁହିଁ ହେଲେ ଆଦିତ୍ୟଙ୍କ ପ୍ରେମିକା ଓ ବନ୍ଧୁ ବିସ୍ମିତ। ଚିନ୍ମୟୀ କହିଲେ, ଫସାଇ ଦେବାକୁ କରାଯାଉଛି ଷଡ଼ଯନ୍ତ୍ର। ସିଧା ପ୍ରସାରଣ ବେଳେ ଦେଖାଇଲେ ଆଦିତ୍ୟଙ୍କ ସହ ହ୍ୱାଟ୍ସଆପ୍। ସେପଟେ ଚିନ୍ମୟୀଙ୍କ ଉପରକୁ ଆଙ୍ଗୁଳି ଉଠାଇଲେ ବିସ୍ମିତ ଦାସ। ପ୍ରେମିକାଙ୍କ ମୁହଁରେ ଆଦିତ୍ୟଙ୍କର କାହାଣୀ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତାଙ୍କର ସମ୍ପୃକ୍ତି କ'ଣ ରହିଛି, ସେ ନେଇ ଷ୍ଟୁଡିଓରେ ମୁହଁ ଖୋଲିଛନ୍ତି ଆଦିତ୍ୟଙ୍କ ବାନ୍ଧବୀ ଚିନ୍ମୟୀ ମହାପାତ୍ର। ଚିନ୍ମୟୀ କହିଛନ୍ତି ଯେ ଏହି ଘଟଣା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ ଆଦିତ୍ୟଙ୍କୁ ଭଲ ପାଉଥିଲେ ଏବଂ ଏହି ପ୍ରେମ ଦୁଇ ପାଖିଆ ଥିଲା। ଅନ୍ୟପକ୍ଷରେ ଆଦିତ୍ୟଙ୍କ ବନ୍ଧୁ ବିସ୍ମିତ ଏହାକୁ ଅସ୍ୱୀକାର କରିଛନ୍ତି। ଚିନ୍ମୟୀ ବାରମ୍ବାର ଆଦିତ୍ୟଙ୍କୁ ଧମକାଉଥିଲେ ବୋଲି କହିଛନ୍ତି ବିସ୍ମିତ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଡ଼ ବିତର୍କ ଆରମ୍ଭ ହୋଇଯାଇଥିଲା। ଆଦିତ୍ୟଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଆଜି କନକ ନ୍ୟୁଜ୍ ଷ୍ଟୁଡିଓରେ ଯେତେବେଳେ ଆଦିତ୍ୟଙ୍କ ବନ୍ଧୁ ବିସ୍ମିତ ଏବଂ ବାନ୍ଧବୀ ଚିନ୍ମୟୀ ମୁହାଁମୁହିଁ ହୋଇଥିଲେ, ସେତେବେଳେ କିଛି ଏମିତି ଯୁକ୍ତି ସାମ୍ନାକୁ ଆସିଥିଲା, ଶୁଣିଲେ ଆପଣ ତାଜୁବ ହୋଇଯିବେ। ଆଦିତ୍ୟଙ୍କ ମୃତ୍ୟୁ ପାଇଁ ସିଧା ଚିନ୍ମୟକୁ ଦାୟୀ କରିଥିଲେ ବିସ୍ମିତ। କାରଣ ପ୍ରେମର ବିଫଳ ହେବା ପରେ ଚିନ୍ମୟୀ ଆଦିତ୍ୟଙ୍କୁ ବାରମ୍ବାର ଧମକେଇବା ସହିତ ବ୍ଲାକମେଲ କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ବିସ୍ମିତ। କିନ୍ତୁ ଚିନ୍ମୟୀ ଏପରି ଅଭିଯୋଗକୁ ମାନି ନାହାନ୍ତି। ଫେସବୁକରୁ ଆରମ୍ଭ ହୋଇଥିବା ଏହି ପ୍ରେମ ସମ୍ପର୍କ ଏକପାଖିଆ ନୁହେଁ, ବରଂ ଦୁଇ ପାଖିଆ ଥିଲା ବୋଲି ଜୋର ଦେଇ କହିଛନ୍ତି ଚିନ୍ମୟୀ ମହାପାତ୍ର। ତେବେ 4ରୁ 5 ମାସର ସମ୍ପର୍କ ପରେ ଆଦିତ୍ୟ ଚିନ୍ମୟୀଙ୍କ ଠାରୁ ଦୂରେଇବାକୁ ଆରମ୍ଭ କରିଥିଲେ। ଆଶ୍ରମକୁ ଆସିବା, ଆଦିତ୍ୟଙ୍କ ସହିତ ଦେଖା କରିବା ଏବଂ ଫୋନରେ କଥା ହେବା, ଏସବୁ କିଛି ଜାରି ରହିଥିଲା ବୋଲି କହିଛନ୍ତି ଚିନ୍ମୟୀ। କିନ୍ତୁ ବିସ୍ମିତ ଏହାକୁ ଗ୍ରହଣ କରିନାହାନ୍ତି। ଆଦିତ୍ୟଙ୍କ ବାପା ଜଣେ ରହସ୍ୟମୟୀ ଯୁବତୀଙ୍କ କଥା ଉଠାଇ ପୁରା ଘଟଣାକୁ ଚର୍ଚ୍ଚା ଭିତରକୁ ଠେଲି ଦେଇଥିଲେ। ସେ ସନ୍ଦେହ କରୁଥିଲେ, ଫେସବୁକର ସମ୍ପର୍କ ଯୋଡ଼ି ହୋଇଥିବା ଏହି ପ୍ରେମ କାହାଣୀର ଆଦିତ୍ୟଙ୍କ ମୃତ୍ୟୁ ସହ କିଛି ଲିଙ୍କ ଥାଇପାରେ। ଆଉ ବାଲେଶ୍ୱରର ସ୍ୱେଚ୍ଛାସେବୀ ଭାବରେ କାମ କରୁଥିବା ବିସ୍ମିତ ଏହି ସନ୍ଦେହକୁ ଆହୁରି ଘନୀଭୂତ କରିଦେଲେ। ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ପଛର ସତ କ'ଣ, ସେ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏହାରି ଭିତରେ ରହସ୍ୟମୟୀ ଯୁବତୀଙ୍କୁ ଏଣ୍ଟ୍ରି ପୁରା କାହାଣୀକୁ ବଦଳାଇ ଦେଇଛି। ତେବେ ଦେଖାଯାଉ, ଏ ଯୁବତୀଙ୍କ ଆଦିତ୍ୟଙ୍କ ମୃତ୍ୟୁ ପଛରେ ଚିନ୍ମୟୀଙ୍କର କିଛି ହାତ ଅଛି କି ନାହିଁ, ତାହା ଆମେ ସ୍ପଷ୍ଟ କରିପାରିବା ନାହିଁ। ଯେପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାର ସଠିକ୍ ତଦନ୍ତ ନ କରିଛି, ତାହାର ଫଳାଫଳ ଜଣାପଡ଼ିବ ନାହିଁ। ଆଶା କରୁଛି ଏଭଳି ଖବର ସବୁଦିନ ପାଇବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଖବରଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରି ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓର ମଜା ନିଅନ୍ତୁ। ଧନ୍ୟବାଦ।